ସକ୍ସ ଏଇ ବୁଟ ଭିତରେ ଅଛି।
ସସ୍।
ସସ୍ ଆଣୁନୁ ତୁ, କହିଲା ନା ସକ୍ସ।
ନାଲି ସସ୍ କଣ?
ଏ ଥଣ୍ଡା ହେଇଗଲାଣି।
କଣ ଥଣ୍ଡା ହେଲା? ମୁଁ ସାଙ୍ଗେ ସାଙ୍ଗେ ଏଇନା ଓହ୍ଲେଇଲି ନା, ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି ପୁରା, ଦେଖୁନ।
ହଁ।
ରହ ଟିକେ, ଯାଉଛି।
ବାବାଙ୍କୁ ଦେଇଦେ, ସସ୍ ପକେଇବି।
ଏଥିରେ ଅଣ୍ଡା ପକେଇଲନି?
ଅଣ୍ଡା ଆଣିଥିଲ କି?
ନଥିଲା।
ଆମକୁ ପଛକେ ଛାଡ଼, ଆଉ କହିବିନି କହିଲେ ଏ ଘରେ ରହିବିନି। କହିବିନି କହିଲେ ଏ ଘରେ ରହିବିନି।
ଆଜି 140 ଟଙ୍କା।
କଣ?
ଚିକେନ।
ହଉ ଥାଉ, ଆମର କଣ ହେଲା? ଆମେ ତ ଖାଇବୁନି।
ଗଲା।
ତମେ ଆଣୁନ, ତମେ ଖାଇବ ବାପ ପୁଅ। ମୁଁ ନ ଖାଇଲେ ନାହିଁ। ପୁଅ, ତୁ କୁଆଡ଼େ ଗଲୁ? ଖା ଏଠି। ବାବାଙ୍କର ଟିକେ ସସ୍ ପକେଇ ଦଉନୁ।
ମୁଁ ବାବୁ ଖାଇଛି କି ମୋର?
ଡାନ୍ସ।
ମୁଁ ତ ଖା।
ଆ ଧରୁନ, ସେଥିରେ ତ ମାଡ଼ ବଢି।
ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ତ ସଣ୍ଡେ, ତ ପୁଅର ତ ସ୍କୁଲ ଛୁଟି, ତ ସେଥିପାଇଁ ରୋଷେଇ ଆଜି ବି ଲେଟ୍ରେ ହେଇଛି। ତ ସକାଳର ଟିଫିନ୍ ସରିଯାଇଛି। ପୁଅକୁ ତା ବାବା ଖାଇ ଦେଇଛନ୍ତି ଇପି। ତ ତା ବାବା ଆଜି ସକାଳୁ ସକାଳୁ ଆସିକି ପାଇଛନ୍ତି, କାରଣ ଯେହେତୁ ଆଜି ସଣ୍ଡେ ତ ସ୍କୁଲ ଛୁଟି, ତ ଆଜି ସକାଳୁ ସକାଳୁ ଆସିକି ପାଇଛନ୍ତି। ତ ସେ ବାବୁ ପୁଅ ଖାଇ ଦେଇଛନ୍ତି, ମୁଁ ବି ଇପି ଖାଇ ଦେଇଛି, ଚା ବି ପିଇ ଦେଇଛି। ସକାଳର ଜଳଖିଆ ଶେଷ। ତ ଭାତ କ'ଣ କରିଛି ନା ହେଇଯାଇଛି ମୋର। ଆଉ ଏଠି କ'ଣ କରିଛି ନା ମୋର ଛୁଇଁ ଆଳୁ ଆଉ କଦଳୀ ଟିକେ ସୋରିଷ ମସଲା ଦେଇକି ଭାଜିବି। ଆଉ ଦେଖିବା କ'ଣ ହେବ, ତ ମୁଁ ଜାଣିନି। କଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି ଆଜିର ରେସିପି ମୋର କ'ଣ। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିଦିଅନ୍ତୁ। ତ ଆଉ ମୋ ଭିଡ଼ିଓକୁ ଟିକେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ତ ଏଠି ଦେଖନ୍ତୁ ମୋ ନଣ୍ଡୁଲୁକୁ, ନଣ୍ଡୁଲୁ ଆସିକି ଉଣ୍ଡୁଛି। ହାଇ କରିଦେ ଟିକେ ନଣ୍ଡୁଲୁ। ସଣ୍ଡେ ଦିନ ପୁରା ତାର ଆଜି ମସ୍ତି ଖେଳ। ଖୁଦୁରୁକୁଣୀ ଓଷା କରିବ ବୋଲିକା ଜିଦ୍ଦି କରୁଛି। ଖା ଗୋଟେ ଖେଚେଡ଼ି କା, ଗୋଟେ ଖା, ଖେଚେଡ଼ି ଖାଇବୁ, ଆସୁନୁ ଆଲ ଆ। ଏଇ ଜୋର କାଇଁ ଦଉଛୁ? ଗଣେଶଙ୍କ ମୂର୍ତ୍ତି ତିଆରି କରିବ ବୋଲି ସକାଳୁ ସେ ଲାଗି ପଡ଼ିଲାଣି। ଗଣେଶ ପୂଜା ତୁ କୋଉଠି କରିବୁ କହୁନୁ?
ମୁଁ ଯୋଉଠି କରିବି।
କେମିତି?
ଘରେ କରିବି।
କୋଉ ଘରେ କରିବୁ? ସେଠି ଥିଲା ବୋଲି ରାସ୍ତା କରୁଥିଲୁ କୋଉଠି, ସେ ତ ଆଉ ନାହିଁ। ପୁଅ, ପିଟିବି ଜାଣିଛୁ କୋଉଥିରେ କେମିତି ମାଡ଼ ଢାଏ ଢାଏ କି ଢାଏ।
କୋଉଥିରେ କହିଲେ? ସ୍ପଞ୍ଜ ବଏଲରେ, ସେଇଥିରେ ଗଳିବ।
ତ ଏମିତିଆ ତ ତୁ ଦେନି, ଗରମ ହଉଛି। ତ ଆଉ ଯେମିତି ଯାହା ଦିନ ଯାକର ବ୍ଲଗିଂ କରିବି, ତ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ପୁଅ ହିଁ ହିଁ।
ବାବାଙ୍କ ତମକୁ ଆସେ।
ବାବାଙ୍କ ତଳକୁ ଆସି ମୁଁ କେମିତି କହିବି ଯେ?
ବାବା ଫୋନ କର।
ବାବାକୁ ଫୋନ ଘରେ ଥୋଇକି ଯାଇଛନ୍ତି।
ଯାଉଛି ଦେଖି।
ତ ଏଠି ମୋର ତ ଭାତ ହେଇଯାଇଛି, ଆଉ ଏଠି ଭଜା ଏଠି ବସେଇଛି, ଭଜା ବି ହେଇ ଆସିଲାଣି। ଆଉ ଦେଖିବା କ'ଣ କରିବା। ଆଉ ତ ଯେହେତୁ ସଣ୍ଡେ, ତ ଆଇଁଷ ତ ମୁଁ ଖାଉନି, ଯେହେତୁ ମୁଁ ଖୁଦୁରୁକୁଣୀ ଓଷା ମାନେ କରେ, ମାନେ କରୁଛି ବୋଲେ ଲାଷ୍ଟ ପାଳିଟା ହିଁ କରୁଛି, ସବୁ ପାଳି ନାହିଁ। ତ ସେଥିଲାଗି ଆଇଁଷ ଖାଉନି। ତ ତାଙ୍କର ପାଇଁ ସବୁ କ'ଣ କରାହେବ, ମୋର ମୁଁ ଭଜା ଆଉ ଆଳୁ, ବାଇଗଣ, ଟମାଟୋ ସବୁ ସେକାସେକି କରିକି ଖାଇଦେବି। ତ ଗାଁକୁ ଆଜି କାହିଁ ମାଛ ବିକା ବି ଆସିନି, ଆସିଥିଲେ ରଖା ହେଇଥାନ୍ତା କି କ'ଣ, ନହେଲେ ଅଣ୍ଡା ଭଜା ହେବ, ନହେଲେ ଶୁଖୁଆ ଅଛି, ଶୁଖୁଆ ଭଜା ହେବ, ଯାହାହେଲେ ଗୋଟେ ହେବ। ତ ଭଜା ବି ମୋର ହେଇଗଲାଣି।
ଆଉ କହ।
କହୁନ।
4 5 9। 9 6।
15।
15। 1।
0।
ତ ଏଠି ମାଛ ତରକାରୀ ଟିକେ ବସେଇ ଦେଇଛି, ପାତୁଆ ମାଛ। ତ ପାତୁଆ ମାଛ ଟିକେ ଠୁକଠୁକା। ଆଉ ଭାତ ଏଠି ମୋର ହେଇଯାଇଛି, ଡାଲି ବି ହେଇଯାଇଛି। ତ ପାତୁଆ ମାଛ ଟିକେ ବେସର ଦେଇକି ରାନ୍ଧି ଦେଉଛି। ତ ଏଠି ମୋ ପାଇଁକା ଆଳୁ, ପୋଟଳ, ଟମାଟୋ ସବୁ ସିଝା ସିଝି କରିକି ରଖିଛି। ଯେହେତୁ ଆଜି ସଣ୍ଡେ, ତ ମୁଁ ତ ଖୁଦୁରୁକୁଣୀ ମାନେ କରିନି, କିନ୍ତୁ କରିବି ଲାଷ୍ଟ ପରେ। ତ ସେଥିଲାଗି ଆଇଁଷ ଖାଉନି, ତ ମୋ ପାଇଁ ସିଝା ସିଝି କରିକି ରଖିଦେଇଛି। ତ ମୋର ସେଇଥିରେ କାମ ଚଳିଯିବ। ତ ତାଙ୍କ ପାଇଁକା ସବୁ ଭାତ, ଡାଲି, ମାଛ ତରକାରୀ ତ ମୋର ହେଇଗଲା। ତ ରାତିର ଖାଇବା ଆମର ଆଜି ଏଇଆକୁ।